ତେଣୁ କାହିଁକି ଆମ ପାଖରେ କ'ଣ ପିଲାର ଅଭାବ? ଆମ ପାଖରେ ସଫିସିଏଣ୍ଟ ପିଲା ଅଛନ୍ତି। ତେଣୁ ଏ ସରକାର ଭୁଲ କାହିଁକି କରୁନି?
ଆଜ୍ଞା, ଗୋଟେ ବହୁତ ବିଶୃଙ୍ଖଳା କଥା ଆଜ୍ଞା। ମୋ ପରିବାର ଭିତରେ ଆଉ ଜଣେ ଆସିକି ମୁରବୀ ହବ, ମତେ କଣ ଠିକ ଲାଗିବ କି ଆଜ୍ଞା?
କିନ୍ତୁ ଓଡ଼ିଶା ହିନ୍ଦୀ ହାଇସ୍କୁଲ ହିନ୍ଦୀ ଏବଂ ସଂସ୍କୃତ ଟିଚର ବା ଶିକ୍ଷକମାନଙ୍କର ଏକ ଅଭିନବ ପ୍ରତିବାଦ ଆଜି ଲୋୟର ପିଏମ୍ଜିରେ ଦେଖିବାକୁ ମିଳିଥିଲା। ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ ପାଠ ପଢ଼ାଯାଉଛି ସଂସ୍କୃତର ଯେଉଁମାନେ ଶିକ୍ଷୟିତ୍ରୀ ରହିଛନ୍ତି ବା ଆଶାୟୀ ଶିକ୍ଷୟିତ୍ରୀ ଯେଉଁମାନେ ରହିଛନ୍ତି, କିଭଳି ଭାବରେ ଜଣେ ସଂସ୍କୃତର ଶିକ୍ଷକ ବା ହିନ୍ଦୀର ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ କିଭଳି ପିଲାମାନଙ୍କୁ ପାଠ ପଢ଼ାଇବେ ଯେଉଁମାନେ ସଂସ୍କୃତରେ ଅଧ୍ୟୟନ କରିଛନ୍ତି ଏବଂ କାହିଁକି ସେମାନେ ଆଜି ଆନ୍ଦୋଳନ କରୁଛନ୍ତି, ଆମେ ସେ ବିଷୟରେ ଅଧିକ ଆଲୋଚନା କରିବା ଏବଂ ଇଏ ପ୍ରତିବାଦ ବିଷୟରେ ମଧ୍ୟ ଆଲୋଚନା କରିବା। ଆମ ସହିତ ଆଶାୟୀ ଶିକ୍ଷକମାନେ ଅଛନ୍ତି, ଯେଉଁମାନେ ହିନ୍ଦୀ ଏବଂ ସଂସ୍କୃତ ଆଶାୟୀ ଶିକ୍ଷକମାନେ ଯେଉଁମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆପଣ ଜଣେ ଆଶାୟୀ ଶିକ୍ଷକ, ଆଜି ଆନ୍ଦୋଳନ କ'ଣ ପାଇଁ, ପ୍ରଥମେ ସେ ବିଷୟରେ ଜାଣିବାକୁ ଚାହିଁବି। ଯଦି ଆମେ ଏ ଆନ୍ଦୋଳନ, ଆଜିର ଆନ୍ଦୋଳନ କ'ଣ?
ଆଜ୍ଞା, ସମସ୍ତ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ପ୍ରଥମେ ଆପଣଙ୍କ ଲାଗି ଆମେ ଆଜି ଏଇଠି ପହଞ୍ଚି ପାଇଲୁ। ଆମେ ଆଜିର ଏଇ ଏଠାରେ ଉପସ୍ଥିତ ହେବାର ଏକମାତ୍ର ଆମର ରିଜିନ୍, ଆମେ 2015 ମସିହାରୁ ବିଇଡି କରିସାରିଲୁଣି। ଅଦ୍ୟାବଧି 2015 ମସିହାରୁ 2024 ମସିହା ଭିତରେ ଆମ ପାଖରେ ଅଦ୍ୟାବଧି 15,000 ସଂସ୍କୃତ ଆଉ ହିନ୍ଦୀ ମିଶିକି 15,000 ଅଧିକ ପିଲା ଅଛନ୍ତି। କିନ୍ତୁ ସରକାର କିଛି ଆମର ବିଜେପି ସରକାର ଯାହା କରିଥିଲା, ବିଜେପି ସରକାର ବଳିଗଲା। କ'ଣ କରିଛି ଭୁଲ ନା, ଆମର ଯୋଉ ଭୁଲ ଥିଲା ସଂସ୍କୃତ ହିନ୍ଦୀ ବିଭାଗରେ ଆମେ ବିଇଡି ପିଲା ଥାଇ ମଧ୍ୟ ସେଥିରେ ଅଣସଂସ୍କୃତ ଅଣ ହିନ୍ଦୀ ପିଲାଙ୍କୁ ଭର୍ତ୍ତି କରାଯାଉଛି। ତେଣୁ କାହିଁକି ଆମ ପାଖରେ କ'ଣ ପିଲାର ଅଭାବ? ଆମ ପାଖରେ ସଫିସିଏଣ୍ଟ ପିଲା ଅଛନ୍ତି। ତେଣୁ ଏ ସରକାର ଭୁଲ କାହିଁକି କରୁନି? ଆମର 2020 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଦେଇସାରିଲୁଣି, ଗ୍ରିଭାନ୍ସ ଦେଇସାରିଲୁଣି, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିସାରିଲୁଣି, ତାଙ୍କର ସମସ୍ତ ଅଧିକାରୀଙ୍କୁ ଦେଖା କରିସାରିଲୁଣି। ତା ସତ୍ତ୍ୱେ ଆମକୁ ଖାଲି ପ୍ରତିଶ୍ରୁତି ଦେଉଛନ୍ତି, ଆପଣଙ୍କ କଥା ବିଚାର କରାଯିବ, ଆପଣଙ୍କ କଥା ରଖାଯିବ, ଗୋଟେ କମିଟି ଗଠନ କରାଯିବ, ଯାହାକି ଆପଣଙ୍କ କଥା ଇଏ ବୁଝାଯିବ। କିନ୍ତୁ ତାଙ୍କ କଥା ପାଣିର ଗାର ହେଇକି ରହିଗଲା। ଆମ କଥା କେହି ବି ବୁଝିଲେ ନାହିଁ। ଆମେ ଦାବି ପରେ ଦାବି ଦେଇ ଚାଲିଲୁ, ଆମ କଥା କେହି ବୁଝିଲେନି। କିନ୍ତୁ ଆମେ ସରକାରଙ୍କୁ ଏବେ ଲାଷ୍ଟ ମାସ ତଳେ ପୁଣି ଷ୍ଟ୍ରାଇକ୍ କରିଥିଲୁ। ଆମେ କହିଲୁ, ସାର୍, ଆମ କଥା ଶୁଣନ୍ତୁ, ଆମର ଯାହା ପ୍ରତି ଅନ୍ୟାୟ ହେଇଛି ଆମ କଥା ବୁଝନ୍ତୁ। ଆମେ ମନମୋହନ ସାର୍ଙ୍କୁ ଦେଖା କରୁଛୁ, ସିଏମ୍କୁ 5 ଥର ଦେଖା କରିସାରିଲୁଣି, ଆମ ଏଜୁକେସନ ମିନିଷ୍ଟରକୁ 10 ଥର ମୁଁ ନିଜେ ଦେଖା କରିସାରିଲିଣି। ଆମେ ଯଦି କୌଣସି ଅଧିକାର ନାହାନ୍ତି, ସମସ୍ତ ଅଧିକାର ଦେଖା କରିସାରିଲା ପରେ ମଧ୍ୟ ସେମାନେ ଗୋଟିଏ କଥା ଆମକୁ କହିଲେ, ଆପଣଙ୍କ କଥା ରଖାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କଥା ରଖାଗଲା ନାହିଁ, ଯାହାଦ୍ୱାରା ଆଜିର ଦିନ ଆମକୁ ଦେଖିବାକୁ ପଡ଼ିଲା ଯୋଉକି ସମସ୍ତ ହିନ୍ଦୀ ସଂସ୍କୃତର ସମସ୍ତ ଭାଇ ଭଉଣୀ ଆଜି ଆସି ଏଠାରେ ଉପସ୍ଥିତ କି ଆଜି ଆମେ ରାଲି କରି ବାଧ୍ୟ ହେଲୁ।
ବିଲକୁଲ, ଆମେ ଆଉ ଟିକେ ଆଲୋଚନା କରିବା। ଆମକୁ ଯଦି ଗୋଟେ ସରଳ ଭାଷାରେ ଯଦି ବୁଝେଇବାକୁ ଚେଷ୍ଟା କରିବା, ଆପଣ ଏଠି ପାଠ ପଢାଉଛନ୍ତି, ମ୍ୟାଡାମ ଜଣେ ପାଠ ପଢାଉଛନ୍ତି, ଜଣେ ଯଦି ପାଠ ପଢାଉଛନ୍ତି, ଆମେ ଫରକ କ'ଣ ଦେଖିବା ଯେ ଜଣେ ସଂସ୍କୃତରେ ଉଚ୍ଚଶିକ୍ଷା ଲାଭ କରିଛି ଏବଂ ଜଣେ ନର୍ମାଲ ବିଇଡି ଉଚ୍ଚଶିକ୍ଷା ଲାଭ କରିକି ସଂସ୍କୃତ ଶିକ୍ଷକ କହିଛି, କିଭଳି ଭାବରେ ଆପଣ ତଫାତଟାକୁ ବୁଝେଇବେ?
ନିଶ୍ଚିତ ଭାବରେ ଆକାଶ ପାତାଳ ଫରକ ଆଜ୍ଞା, ଆକାଶ ପାତାଳ ଫରକ। କାହିଁକି ଆପଣ ଦେଖନ୍ତୁ, ଜଣେ ହାର୍ଟ ସର୍ଜନ ଡକ୍ଟର, ସେ ଯଦି ହାର୍ଟ ଦେଖିବ ନା ଆଖି ଦେଖିବ, ତାକୁ ଆପଣ ନେଇ ଆଖି ବିଭାଗରେ ତାକୁ ଦିଆଯିବ, ଜଏନିଂ ଦିଆଯିବ, ସେଠି ସେ ଆଖି କଣ ଦେଖିବ? ସେଭଳି ଭାବରେ ମୁଁ ଛୋଟ ଛୋଟ ଉଦାହରଣ ଦେବି। ଗୋଟେ ଅଟୋ ଚଲାଉଥିବା ଡ୍ରାଇଭରକୁ ଆପଣ ଟ୍ରେନ୍ ଚଲେଇ ପାରିବ କି? ଟ୍ରେନ୍ ଚଲେଇ ପାରିବ ନାହିଁ। ସମ୍ପୂର୍ଣ୍ଣ ବିଶୃଙ୍ଖଳା ହବ, ଗାଡ଼ି ଆକ୍ସିଡେଣ୍ଟ ହବ ଏବଂ ମୃତ୍ୟୁ ମୁଖ ପର୍ଯ୍ୟନ୍ତ ସେ ଲୋକ ଯିବ। ସେଥିପାଇଁ ଆମେ ଚାହୁଁଛୁ ଆଜ୍ଞା, ଆମେ କିଛି ଚାହୁଁନୁ। ଦେଖନ୍ତୁ, ପ୍ରଥମ କଥା ହଉଛି 2021 ମସିହାରେ ରିଜଲ୍ୟୁସନ ସବୁ ଠିକ ଥିଲା ଯେ ଗଣେଶ ଶିକ୍ଷାଶାସ୍ତ୍ରୀ କରିଛି ଏବଂ ଶାସ୍ତ୍ରୀ କରିଛି, ଉପଶାସ୍ତ୍ରୀ ପଢିଛି, 5 ବର୍ଷ ସଂସ୍କୃତ ପଢିଲା, ଅନର୍ସ ରଖିଲା ସଂସ୍କୃତ। ବାହାରେ ଆଜ୍ଞା ସଂସ୍କୃତ ପଢିଲେ ଲୋକମାନେ କମେଣ୍ଟ କରନ୍ତି ସଂସ୍କୃତ ପାଠ ପଢୁଛି। ତାପରେ ସବୁ ସହି ସେ ସଂସ୍କୃତ ପଢି ଯେତେବେଳେ ଗୋଟେ ଶିକ୍ଷାଶାସ୍ତ୍ରୀ କରି ବିଇଡି କରି ଯେତେବେଳେ ସେ ଆପ୍ଲାଏ କରିବା ପାଇଁ ଆସିଲା ଟିଚର ପୋଷ୍ଟ ପାଇଁ, ସେତେବେଳେ ସମୟରେ ସରକାର କଣ କଲେ ଆମେ ଜାଣିନୁ, ହଠାତ୍ ଚେଞ୍ଜ ହେଇଗଲା ରିଜଲ୍ୟୁସନ। 2023 ମସିହା ହଠାତ୍ ଚେଞ୍ଜ ହେଇଗଲା, ଏନି ବିଇଡି ଆପ୍ଲାଏ। ଆଜ୍ଞା, କଣ ଏନି ବିଇଡି ଆପ୍ଲାଏ ନା ଯିଏ ଚାହିଁବ ଆପ୍ଲାଏ କରିପାରିବ। ଯଦି ଆପଣ +3 ଗୋଟେ ସାଂସ୍କ୍ରିଟ ଗୋଟେ ପାର୍ଟ ରଖିଥିବେ ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଜ୍ଞା, ଗୋଟେ ବହୁତ ବିଶୃଙ୍ଖଳା କଥା ଆଜ୍ଞା। ମୋ ପରିବାର ଭିତରେ ଆଉ ଜଣେ ଆସିକି ମୁରବୀ ହବ, ମତେ କଣ ଠିକ ଲାଗିବ କି ଆଜ୍ଞା?
ବିଲକୁଲ, ଅନେକ ଆଶାୟୀ ଅଛନ୍ତି ଯୋଉମାନେ ଆସିପାରୁନାହାନ୍ତି।
ଦେଖନ୍ତୁ ଅଭିନବ।
ପଢିଛି ବୋଲି ଯାଉଛ।
ଆମେ ଟିକେ ଦିଦିଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆପଣ ବର୍ତ୍ତମାନ ପିଲାମାନଙ୍କୁ ପଢାଉଛନ୍ତି, ଫରକ କ'ଣ ଦେଖେଇବେ ବା ଏଥିରେ ଆପଣ କ'ଣ କହିବାକୁ ଚେଷ୍ଟା କରୁଛନ୍ତି ଯାହା ଏକ ସଂସ୍କୃତରେ ଉଚ୍ଚଶିକ୍ଷା ଲାଭ କରିଥିବା ଶାସ୍ତ୍ରୀ ପଢିଥିବା ଜଣେ ଶିକ୍ଷକ ଆଶାୟୀ ଶିକ୍ଷକ କରିପାରୁନାହିଁ ବା ବିଇଡି ଟିଚରଟିଏ କରିପାରୁନି, ଆପଣ କ'ଣ ସେ ଫରକଟାକୁ ଦେଖେଇବେ?
ଆଜ୍ଞା। ଆଜ୍ଞା। କଣ ଫରକ ଦେଖଉଛି? ଏଇଟା ମୁଁ ଯାହା ବୁଝିଛି, ମୁଁ ଜଣେ ଅଣସଂସ୍କୃତ, ମୁଁ ଯାହା ବୁଝିଛି ପିଲାମାନଙ୍କୁ ସେଇଆ ବୁଝେଇବା ପାଇଁ ଚେଷ୍ଟା କରୁଛି।
କ'ଣ ସେଇଟା ଆପଣ ଉଦାହରଣ ସ୍ୱରୂପ ଯଦି ଆମକୁ ଦେଖେଇବେ।
ଉଦାହରଣ ଦଉଛି, ଏଠି ଲେଖା ହେଇଛି ପରୋପକାର। ପରୋପକାରଟାକୁ ମୁଁ ପିଲାଙ୍କୁ ବାରମ୍ବାର ବୁଝେଇବାକୁ ଚେଷ୍ଟା କରୁଛି, ପରଯୁକ୍ତ ଅପକାର ପରୋପକାର, ପିଲାମାନେ ବୁଝିବାକୁ ନାରାଜ।
ଜଣେ ଶିକ୍ଷାଶାସ୍ତ୍ରୀ ପିଲା ଯଦି ୟାଠୁ କିଛି ଅଧିକ ଜାଣିଥିବ, ସେ କହିପାରିବ, କିନ୍ତୁ ମୁଁ ଏତିକି ଜାଣିଛି। ସେ ଜାଣିଥିବ ବୋଧେ ପରଯୁକ୍ତ ଉପକାର। ଜଣେ ଶିକ୍ଷାଶାସ୍ତ୍ରୀ ଯଦି କରିଛି, ସେ ସନ୍ଧିର ନିୟମ ଜାଣିଥିବ, କୋଉ ବର୍ଣ୍ଣ ସହିତ କୋଉ ବର୍ଣ୍ଣ ମେଳନ ହେଲେ ଠିକ ସନ୍ଧି ହେଇପାରିବ, ସେଇଟା ସେ ଭଲ ଭାବରେ ଜାଣିଥିବ।
ଜଣେ ସାଧାରଣ ବିଇଡି ପିଲା ଜାଣି
ସାଧାରଣ ବିଏଡ ପିଲା କଦାପି ଜାଣିପାରିବନି, ଏଇ ଛୋଟ ଛୋଟ କଥା ଜାଣିପାରିବନି। କାରଣ ସବୁ ଶବ୍ଦର ଅର୍ଥ ତ ସମାନ, କିନ୍ତୁ କୋଉଠି କୋଉ ଅର୍ଥରେ କେମିତି ପ୍ରଯୁଜ୍ୟ ହୁଏ, ସେଇଟା ଜଣେ ଶିକ୍ଷାଶାସ୍ତ୍ରୀ ପିଲା ହିଁ ଜାଣିପାରିବ। ଅଣସଂସ୍କୃତ ପିଲା କଦାପି ଜାଣିପାରିବନି।
ତେଣୁ ଆପଣମାନେ ପିଲାଙ୍କୁ ବର୍ତ୍ତମାନ କଣ ଶିଖେଇବାକୁ ଚେଷ୍ଟା କରୁଛନ୍ତି ଏଇ ଯୋଉ ପ୍ରତିବାଦ?
ଏଇଟା ଆମେ ପିଲାଙ୍କୁ ଏଇଆ ଶିଖେଇବାକୁ ଚେଷ୍ଟା କରୁଛୁ ଯେ ଜଣେ ସଂସ୍କୃତ ଠାରୁ ଯଦି ସଂସ୍କୃତ ପଢିବ, ସେ ଠିକ ଜାଣିପାରିବ, ଉଚ୍ଚାରଣ ବି ଜାଣିପାରିବ, ତାର ବ୍ୟାକରଣ ବି ଜାଣିପାରିବ ଏବଂ ତାର ଶୁଦ୍ଧତା ବି ଜାଣିପାରିବ। ଆଉ ଯଦି ଅଣସଂସ୍କୃତ ହବ, ସେ ତାର କୌଣସି ପ୍ରକାର ଶୁଦ୍ଧତା ଜାଣିପାରିବ ନାହିଁ। ଏଇଟା 100% ଗ୍ୟାରେଣ୍ଟି।
ମୋଟାମୋଟି ଭାବରେ କହିପାରିବା ଗୁଣାତ୍ମକ ଶିକ୍ଷାରେ ଟିକେ ପ୍ରଭାବ ପଡ଼ିବ, ବିଶେଷ କରି ସଂସ୍କୃତ ଏବଂ ହିନ୍ଦୀ ଯେଉଁମାନେ ପଢୁଛନ୍ତି, ଯାହାକୁ ତୃତୀୟ ଭାଷା ମଧ୍ୟ କୁହାଯାଇଥାଏ ସାଧାରଣତଃ। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଆମ ସହିତ ଜଣେ ହିନ୍ଦୀ ଆଶାୟୀ ଶିକ୍ଷୟିତ୍ରୀ ଜଣେ ଅଛନ୍ତି, ଆମେ ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ଯାହା କହିଲେ ମ୍ୟାଡାମ ଯେ ଗୁଣାତ୍ମକ ଶିକ୍ଷାରେ ପ୍ରଭାବ ପଡ଼ିବ, ଯେଉଁମାନେ ତୃତୀୟ ଭାଷା ହିସାବରେ ହିନ୍ଦୀ କିମ୍ବା ସଂସ୍କୃତକୁ ନେଉଛନ୍ତି, ସେମାନଙ୍କ ସହିତ ଯେତେବେଳେ ପାଠ ପଢିବେ ସାଧାରଣତଃ ଇଏ ପ୍ରଭାବ ପକେଇବ। ଆପଣଙ୍କୁ କଣ ଲାଗୁଛି?
ଆଜ୍ଞା, ଆକ୍ଚୁଆଲି ଦେଖନ୍ତୁ, ନମସ୍କାର, ମୋ ନାଁ ଐଶ୍ୱର୍ଯ୍ୟା ଷଡ଼ଙ୍ଗୀ। ମୁଁ ପ୍ରଭାବଟା କେମିତି ପକଉଛି ମ୍ୟାଡାମ ପୁରା ପ୍ରାକ୍ଟିକାଲ ହିସାବରେ ଦେଖେଇଲେ। ଆଉ ଆକ୍ଚୁଆଲି ଆମେ ଯୋଉଟା ଜାଣିଛୁ,
ମୁଁ ସେଇ ପ୍ରାକ୍ଟିକାଲ କଥା ହିଁ ଆପଣଙ୍କୁ ପଚାରୁଛି। ଉଦାହରଣ ସ୍ୱରୂପ ଆପଣ ବୁଝେଇକି ଏତିକି ଖାଲି କୁହନ୍ତୁ ଯେ ଜଣେ ଆପଣ ରତ୍ନ କୋବିଦ ପାଠ ପଢି ଆସୁଛନ୍ତି, ଯେଉଁମାନେ ହିନ୍ଦୀରେ ସାଧାରଣତଃ, ଯେଉଁମାନେ ଶାସ୍ତ୍ରୀ ପଢି ଆସୁଛନ୍ତି ସେମାନେ ସାଧାରଣତଃ ସଂସ୍କୃତରେ ଶିକ୍ଷକ ହେଉଛନ୍ତି। ଜଣେ ନର୍ମାଲ ବିଏଡ୍ ଏବଂ ଜଣେ ହିନ୍ଦୀ ରତ୍ନ ବା କୋବିଦ ଯୋଉ ପାଠ ପଢିକି ଆସୁଛନ୍ତି, ସେମାନଙ୍କ ଭିତରେ କଣ ତଫାତ, ଉଦାହରଣ ଦେଇ ଆପଣ
ତଫାତଟା ଦେଖନ୍ତୁ, ମ୍ୟାଡାମ ଯୋଉଟା ପଢେଇଲେ ସେଇ ଟପିକ ଅନୁଯାୟୀ ଆମେ କହିବା, ଗୋଟେ ହିନ୍ଦୀ ବିଏଡ୍ କିମ୍ବା ସଂସ୍କୃତ ବିଏଡ୍ କଲା ପିଲା ଟୋଟାଲ ତାଙ୍କର ଉଚ୍ଚାରଣଟା, ଲେଖାଟା ଟୋଟାଲ ଅଲଗା ହବ। ଆଉ ଆମର ଅଣ ହିନ୍ଦୀ ଅଣ ସଂସ୍କୃତ ପିଲାଙ୍କର ଉଚ୍ଚାରଣ ଆଉ ଲେଖାଟା ପୁରା ଅଲଗା ହେବ, ଯୋଉଟା ଆଗକୁ ନେଇକି ଆମର ଯୋଉଟା ଛୁଆମାନେ ଛୋଟ ଛୁଆ ପଢିକି ବଡ ହେଇ ହେବେ, ସେଇ ଟାଇମରେ ତାଙ୍କର ଭବିଷ୍ୟତ ସେଇଟା ପ୍ରଭାବ ପଡୁଛି।
ଆଉ କଣ କହିବାକୁ ଚାହୁଁଛନ୍ତି?
ଯେଉଁ ଭାଷା ସମଗ୍ର ବିଶ୍ୱକୁ ଆଜି ମାର୍ଗଦର୍ଶନ କରୁଛି, ସେଇ ସଂସ୍କୃତ ଭାଷାର ଛାତ୍ର ହିସାବରେ ସରକାର ଯେଉଁ ନିୟମରେ ପରିବର୍ତ୍ତନ ଆଣିଛନ୍ତି, ରିଜଲ୍ୟୁସନରେ ଗୋଟେ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ କ୍ରାଇଟେରିଆରେ ପରିବର୍ତ୍ତନ କରିଛନ୍ତି ତାର ରିଜଲ୍ୟୁସନ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ହସ୍ତଗତ ହେଇନାହିଁ। ଏବଂ ବାର ବାର ସରକାରଙ୍କ ପାଖରେ ଏହି ସମ୍ବନ୍ଧରେ ଗୁହାରି କରିଥିବା ସତ୍ତ୍ୱେ ଆମକୁ କେବଳ ଆଶ୍ୱାସନା ଦେଇ ଛାଡ଼ି ଦେଇଛନ୍ତି। ଏବଂ ଯେଉଁ ଭାଷା ସମଗ୍ର ବିଶ୍ୱକୁ ଏହା ଶିଖାଏ, କୁହେ, ଅୟମ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ, ଯେଉଁ ଭାଷା ସମଗ୍ର ବିଶ୍ୱକୁ ଏକତ୍ୱ ରଜୁରେ ବାନ୍ଧି ରଖିବା ପାଇଁ ଶିଖାଏ, ଯେଉଁ ଭାଷା ସମଗ୍ର ବିଶ୍ୱକୁ ଗୋଟେ ପରିବାର ବୋଲି ଭାବେ, ସେ ଭାଷାର ପାଠ ପଢୁଥିବା ପିଲାମାନଙ୍କୁ ଏବଂ ସଂସ୍କୃତ ଭାଷା ଭଳି ଯେଉଁ ଭାଷା ସଞ୍ଜୀବନୀ ଭାଷା, ଅମୃତ ଭାଷା, ବିଶଦ ଭାଷା, ଦେବ ଭାଷା, ବେଦ ଭାଷା, ସେଭଳି ଭାଷାକୁ କିଛି ସରକାରୀ ବାବୁମାନେ ଯେଉଁମାନେ ଏସି ଚାମ୍ବରରେ ବସିଛନ୍ତି, ସେମାନେ ଯୋଉ କୁଠାରଘାତ କରୁଛନ୍ତି ଏବଂ ସଂସ୍କୃତ ଭାଷାର ଛାତ୍ର ହିସାବରେ, ସଂସ୍କୃତ ଭାଷାର ଜାୟଦ ହିସାବରେ, ସଂସ୍କୃତ ଭାଷାର ସେବକ ହିସାବରେ ଆମେ ୟାକୁ ବିରୋଧ କରୁଛୁ ଏବଂ ସରକାରକୁ ଗୁହାରି ଜଣାଉଛୁ, ଯଦି ଏ ସମ୍ପର୍କରେ ଆପଣ କୌଣସି ପ୍ରକାର ପଦକ୍ଷେପ ନ ନେବେ, ତେବେ ଆମେ ସଂସ୍କୃତ ଏବଂ ହିନ୍ଦୀ ଆଶାୟୀ ବର୍ଗର ଛାତ୍ରଛାତ୍ରୀମାନେ ଯାହା ଆମମାନଙ୍କର ଅସୁବିଧା ବା କ୍ଷୟକ୍ଷତି ଆଜି ଏ ଜାଗାରେ ହବ, ତାହା ଆପଣମାନେ ଦାୟୀ ରହିବେ। ଏବଂ ସର୍ବଶେଷରେ ମୁଁ ଏତିକି କହିବି, ଆଜି ମଧ୍ୟ ଆମେ ଏତେ ଦୂରରୁ ଆସିଛୁ, ଓଡ଼ିଶାର କୋଣ ଅନୁକୋଣରୁ ବହୁ କଷ୍ଟର ସହିତ ଆସିଛୁ, ବହୁ ଧୈର୍ଯ୍ୟର ସହିତ ଏଇଠି ଅଛୁ। ଏତିକି ସରକାରଙ୍କୁ ଅନୁରୋଧ କରିବି, ଆପଣ ଯେଉଁମାନେ ଉଚ୍ଚ ଅଧିକାରୀ ଅଛନ୍ତି ସମସ୍ତେ ଆମର କଥା ଟିକେ, ଗୁହାରି ଟିକେ, ଅନୁରୋଧ ଟିକେ ଶୁଣି ନିଅନ୍ତୁ।
ଶୁଣନ୍ତୁ, ଆମେ ଆଲୋଚନା କରୁଥିଲେ ଯେଉଁମାନେ ରହିଛନ୍ତି ଆଶାୟୀ ମାନେ, ସେମାନଙ୍କ ସହିତ ଆଲୋଚନା କରୁଥିଲେ ଯେ ସେମାନଙ୍କର ଏତିକି ମନ୍ତବ୍ୟ ଥିଲା ଯେ ଯେଉଁମାନେ ସାଧାରଣତଃ ଉଚ୍ଚ ଶିକ୍ଷା ଲାଭ କରି ଆସୁଛନ୍ତି ହିନ୍ଦୀ ଏବଂ ସଂସ୍କୃତରେ, ଯେଉଁ ବିଏଡ୍ରେ ପରିବର୍ତ୍ତନ କରାଯାଇଛି, ବିଶେଷ କରି ନିଯୁକ୍ତି ସମୟରେ 2021 କିମ୍ବା 2023ରେ ଯେଉଁ ଆସିଥିଲା, ଚେଞ୍ଜ ହେଲା ଯେଉଁ ରୁଲ୍ ବୁକ୍, ଯେ ଯେଉଁଥିରେ ନର୍ମାଲ ବିଏଡ୍ ଯେଉଁମାନେ ପାଠ ପଢୁଛନ୍ତି ସେମାନେ ମଧ୍ୟ ଆବେଦନ କରିପାରିବେ ଏଇ ଯେଉଁ ଚାକିରି କ୍ଷେତ୍ରରେ, ବିଶେଷ ଭାବରେ ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ। ତେଣୁ ଏହାକୁ ପରିବର୍ତ୍ତନ କରାଯାଉ ଏବଂ ବିଶେଷ ଭାବରେ ଯେଉଁମାନେ ଯୋଗ୍ୟତା ହାସଲ କରୁଛନ୍ତି, ଯେଉଁମାନେ ଉଚ୍ଚଶିକ୍ଷା ଲାଭ କରୁଛନ୍ତି ସ୍ପେସିଫିକାଲି କେବଳ ହିନ୍ଦୀ ଏବଂ ସଂସ୍କୃତରେ, ସେମାନଙ୍କୁ ନିଯୁକ୍ତି ଦେବା କ୍ଷେତ୍ରରେ ସରକାର ଟିକେ ଚିନ୍ତା କରନ୍ତୁ, ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ବାରମ୍ବାର ସେମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ସୁଫଳ ମିଳୁନାହିଁ ବୋଲି ସେମାନେ ଆଜି ଏଭଳି ଏକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନଙ୍କ ସହ ବିବର୍ତ୍ତନ ପଣ୍ଡା।